ମୟୂରଭଞ୍ଜ ଜିଲ୍ଲା ସୀମାନ୍ତ ତିରିଂ ଥାନା ଅନ୍ତର୍ଗତ ପଣ୍ଡୁପାଣି ଅନୁସୂଚିତ ଜନଜାତି ବିଦ୍ୟାଳୟର ଅନ୍ତେବାସୀ ଦଶମ ଶ୍ରେଣୀର ଛାତ୍ର ମୁନା ମାର୍ଣ୍ଡୀଙ୍କ ମୃତ୍ୟୁ ହୋଇଛି। ରାତିରେ ଖାଇ ପିଇ ହଷ୍ଟେଲରେ ଭଲରେ ଶୋଇଥିଲେ। ସକାଳେ ସାଙ୍ଗମାନେ ତାଙ୍କୁ ଡାକିବାରୁ ସେ ଆଉ ଉଠି ନଥିଲେ। ସଙ୍ଗେ ସଙ୍ଗେ ଅନ୍ତେବାସୀ ସ୍କୁଲର ଶିକ୍ଷକ, ସୁପରିଟେଣ୍ଡେଣ୍ଟ ପରିବାର ଲୋକଙ୍କୁ ଜଣାଇଥିଲେ। ପୁଅର ଏପରି କଥା ଶୁଣି ସମସ୍ତ କାମ ଛାଡ଼ି ମୁନାର ମା ଦାନଗୀ ସ୍କୁଲକୁ ଛୁଟି ଆସିଥିଲେ। ମୁନାଙ୍କୁ ଅଟୋ ଯୋଗେ ତିରିଂ ହସ୍ପିଟାଲକୁ ନିଆଯାଇଥିଲା। ପରେ ସେଠାରୁ ସଙ୍ଗେ ସଙ୍ଗେ ରାଇରଙ୍ଗପୁର ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ମୁନାଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ହେଲେ ତାଙ୍କର କେଉଁ କାରଣ ଯୋଗୁଁ ମୃତ୍ୟୁ ହୋଇଛି, ତାହା ସ୍ପଷ୍ଟ ହୋଇପାରିନାହିଁ। ଏହି ଘଟଣାକୁ ପୋଲିସ, ଶିକ୍ଷା ପ୍ରଶାସନ, ସରକାରୀ ଜିଲ୍ଲା ମଙ୍ଗଳ ପ୍ରଶାସନ, ସୁରେଶ ଚନ୍ଦ୍ର ଜିତ୍, ବ୍ଲକ ମଙ୍ଗଳ ଅଧିକାରୀ ତରଫରୁ ତଦନ୍ତ ଚାଲିଛି। ମୃତକଙ୍କ ଘର ତିରିଂ ବ୍ଲକର ଧରମଡିହି। ପିତା ସ୍ୱର୍ଗତ ଫୁଲମାର ମାର୍ଣ୍ଡି, ମାତା ଦାନଗୀ ମାର୍ଣ୍ଡୀଙ୍କର ଦୁଇ ପୁଅ ଝିଅ ଥିଲେ। ମାତା ଦାନଗୀ ମାର୍ଣ୍ଡି ଏକମାତ୍ର ପୁଅକୁ ହରାଇ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି।
ଯାଇଥିଲି, ବିରୁ ଘୁରକି ଘୁରି ଆସିଛୁ। ଏଇ ରାତିରେ ଏମିତି ଟାଣିଛି ଆର୍ ସକାଳ ବେଳେ ବି ଫୋନ ନାଇଁ କର, କିଛି ନାଇଁ। ମୁଇଁ ରାତିରେ ଟାଣିଛି।
ରାତିରେ ଟାଣୁଥିଲା?
ଆଚ୍ଛା, ସକାଳ ବେଳେ ତ ଫୋନ କରିଛି, ତାହେଲେ ନାଇଁ ହେବ? ହେଁ, ମୁଇଁ ବିଲ୍ ଯାଇକରି କାମ କରୁଥିଲି ବେଳେ ସେମାନେ ଆସିଛନ୍। ହେଁ, ଏତେ ବେଳା 9ଟା ବେଳା ଡାକତେ ଯାଇଛନ୍।
ମାଷ୍ଟର କେହି ଥିଲେ ନା ସେଠି? ମାଷ୍ଟର କେହି ରହନ୍ ନାହିଁ ସେଠି?
କିଛି କିଏ ବି ରହନ୍ ନାହିଁ, ମାଷ୍ଟର ବି କିଏ ବି ରହନ୍ ନାହିଁ ସେଠି।
ସକାଳୁ ଆଉ 7:30 ବେଳକୁ ଯେତେବେଳେ ବ୍ରେକଫାଷ୍ଟ ଦିଆଯାଏ।
7:30?
ଆଜ୍ଞା।
ତାরপরে ଆପଣ কি କଲେ?
ତିରିଂକୁ ନେଇକି ଆସିଲେ ତାକୁ।
କୋଉଥିରେ?
ଟେମ୍ପୁରେ।
ଅଟୋରେ?
ଅଟୋରେ।
ତିରିଂ ପୋଲିସ ଇଏ କ'ଣ କହିଲା ମେଡ଼ିକାଲ?
ସେ ରେଫର କରିଦେଲେ।
ରାଇରଙ୍ଗପୁର। ସେତେବେଳକୁ ସିଏ ବଞ୍ଚିଥିଲା?
ସେଇଟା ସାର୍ ଆଉ ଆମେ କେମିତି ଜାଣିବା ତାଙ୍କ
ନାଇଁ, ଡକ୍ଟର ଯୋଉ ପଠେଇଲା, ଆପଣ ଅଟୋରେ ନେଲା ବେଳେ ବଞ୍ଚିଥିଲା?
ନାଇଁ, ସେତେବେଳକୁ ଆମେ ଭାବିଲୁ ବୋଧେ ସିରିୟସ୍ ଅଛି। ବେଳେବେଳେ ସେମିତି ବି ହେଇଥାନ୍ତି ଛୁଆ ଗୁଡ଼ା ନା।
ରାଇରଙ୍ଗପୁରରୁ ଅକ୍ଷୟ କୁମାର ବିଶ୍ୱାଳଙ୍କ ରିପୋର୍ଟ, A1 Odisha.